ତ ମା ଝିଅ ଉଠିକି ସକାଳୁ ସକାଳୁ ଲାଗିଯାଇଛୁ ରୋଷେଇ କାମରେ, କାହିଁକିନା ଆଜି ଆସୁଛନ୍ତି ମୋ ମମିର ସାନ ଭଉଣୀ, ମାନେ ମୋ ସାନ ମାଉସୀ। ଭଉଣୀ ଆସୁଛି ମାନେ ମୋ ମମିର ଗୋଡ଼ ଆଉ ମାଟିରେ ଲାଗୁନି। ଉଫ୍, କି ଖୁସି! ଯେହେତୁ ମମି ଆଉ ମାଉସୀ ଆଇଁଷ ଖାଇବେନି, ତ ସବୁ ଜିନିଷ ଭେଜରେ ଆଜି ଘରେ ବନା ହେଇଥିଲା। ନାଡ଼ି ଆଳୁ ଝୋଳ, କଲରା ଭଜା, ତା ସାଙ୍ଗକୁ ପରଟା, ଆଉ ବନେଇଥିଲା ମମି ଗ୍ରୀନ୍ ମଟର ତରକାରୀ, ଯୋଉଟାକି ମୋ ଫେଭରେଟ୍। ତାପରେ ମମି କହିଲା କି ଶାଗ ବି ବନେଇବ, ତ ମୁଁ ଏଠି ମମିକୁ ଶାଗ ଧୋଇବାରେ ଟିକେ ହେଲ୍ପ କରୁଥିଲି। ଏପଟେ ରୋଷେଇ କାମ ବି ସବୁ ସରିଯାଇଥିଲା ଆଉ ମାଉସୀ ଆସିକି ଘରେ ପହଞ୍ଚି ବି ଯାଇଥିଲେ। ତ ମମି ଖାଇବା ବାଢ଼ିଦେଲା। ମାଉସୀ, ମୁଁ ଆଉ ମମି ଆମେ ତିନି ଜଣ ବସିକି ଖାଇଲୁ। ଏମାନେ ଖାଇବେ କ'ଣ, ହସଉଛନ୍ତି ମୋତେ ବେଶୀ। ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ମୋତେ ବହୁତ ଥକା ଲାଗୁଥିଲା। ତ ଉଠିଲି ମୁଁ 4ଟା ବେଳେ। ଉଠିକି ମୋ ରୁମ୍ଟା ପୁରା ଅସନା ହେଇକି ପଡ଼ିଥିଲା, ରୁମ୍ଟାକୁ ଝାଡ଼ୁ କଲି। ଜିନିଷପତ୍ର ସବୁ ଏପଟ ସେପଟ ହେଇଥିଲା, ସଜାଡ଼ିକି ରଖିଲି, କାର୍ପେଟଟାକୁ ଭଲସେ ବିଛେଇଲି। ତାପରେ ପହଞ୍ଚିଲାକୁ ମମି ବନେଇଥିଲା ଚଣା ଭଜା। କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣାଇବେ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।